ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଟୋଟାଲ ସ୍କ୍ରାଚ୍ ନାହିଁ, ସ୍କ୍ରାଚଲେସ୍ ଗାଡ଼ି।
1000 କିଲୋମିଟର ଚାଲିଛି। କେଉଁ ଇୟର ରେଜିଷ୍ଟ୍ରେସନ ଭାଇ?
ଏଇଟା ହେଉଛି 2017 ଲାଷ୍ଟର ଗାଡ଼ି ଅଛି।
2017 ଲାଷ୍ଟର ଗାଡ଼ି। ଆଉ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଇଏ ଆପଣଙ୍କୁ 50,000 ଡାଉନ୍ ପେମେଣ୍ଟରେ ହେଇଯିବ।
ଫାଇନାନ୍ସ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ ଆଉ ଇଲିଜିବିଲିଟି କ'ଣ? ଦର ଗାଡ଼ି କିଲୋମିଟର କେତେ ଚାଲିଥିବ?
ଆଜ୍ଞା, ଏଇଟା କିଲୋମିଟର ଚାଲିଛି 34,000 କିଲୋମିଟର। ଏଇଟା ହଣ୍ଡାର ୟୁନିକର୍ନ 150 CC, ଏଇଟା ABS model ଆସିବ।
34 ଆସିଯାଉଛି।
ଇଏ ଆସିବ R15ର ଭର୍ସନ୍ 3, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ନିଜର 220 ଅଛି। ଇଏ ଆପଣଙ୍କୁ 60,000 ଟଙ୍କା ପ୍ରାଇସ୍ ରଖିଛୁ, 30, ମାତ୍ର 60,000 ଟଙ୍କାର ଗାଡ଼ି।
ବାସ୍ 60,000 ଟଙ୍କା ଆସିଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ଆଉ ଥରେ ୟୁଜ୍ଡ ବାଇକ୍ କଲେକ୍ସନ୍ ସୋରୁମ୍ରେ ଅଛି, ସାହୁ ମୋଟର୍ସରେ। ଆମ ପାଖରେ ଆଜି ବୁଲେଟ୍ର ବହୁତ ସାରା କଲେକ୍ସନ୍ ଅଛି, ଅଲଗା ଅଲଗା କଲେକ୍ସନ୍ ଅଛି। ଆଉ ଭାଇ ସାହୁ ଭାଇ ନମସ୍କାର।
ନମସ୍କାର, ବହୁତ ବଢ଼ିଆ ଅଛି।
ଭାଇ କେମିତି ଅଛନ୍ତି? ଭାଇ ଆଜି ତ ଆପଣ ତ ସୋରୁମ୍ ଟୋଟାଲି ଗୋଟେ ଅଲଗା ଅଲଗା ଲାଗୁଛି, ଭିନ୍ନ ଲାଗୁଛି। ଆଉ କେଉଁ କେତେ ପ୍ରାଇସ୍ ଷ୍ଟାର୍ଟିଂରୁ ବାଇକ୍ ଅଛି ଆପଣଙ୍କ ପାଖରେ?
ଆମ ପାଖରେ 30,000ରୁ ଷ୍ଟାର୍ଟିଂ ଅଛି, 2 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି,
30,000ରୁ ଷ୍ଟାର୍ଟିଂ 2 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆସିଯାଉଛି।
2 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ବାକି ଦର୍ଶକ ବନ୍ଧୁ ଦେଖିପାରୁଥିବେ ଭାଇଙ୍କ ପାଖର 30,000 ପାଖକୁ ନେଇ 2 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆସିଯାଉଛି। ଆମ ପାଖରେ ଏଠି ରୟାଲ ଏନଫିଲ୍ଡର ଗାଡ଼ି ଅଛି, ଦେଖିପାରୁଥିବେ ଏକ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଭାଇ କଥା ହେବା ଆର ପ୍ରାଇସ୍ ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ହେଉଛି ବ୍ରାଣ୍ଡ ନ୍ୟୁ ଗାଡ଼ି, ଏଇଟା ହେଉଛି ରୟାଲ ଏନଫିଲ୍ଡର ମେଟିୟର ଗାଡ଼ି। ଇଏ ଆପଣଙ୍କୁ ଏଇଟା ହେଉଛି ଡେମୋ ଗାଡ଼ି, ଆକ୍ଚୁଆଲି କୌଣସି କଷ୍ଟମର ଗାଡ଼ି ନୁହେଁ, ଏଇଟା ଡେମୋ ଗାଡ଼ି, ସୋରୁମ୍ ଡେମୋ ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ଆଚ୍ଛା,
ଆମେ 1,10,000 ପ୍ରାଇସ୍ ରଖିଛୁ, ବାକି ନେଗୋସିଏବଲ୍ ଆମେ କରିବୁ ନିଶ୍ଚିତ। ତାକୁ ଆପଣ ଚାହିଁଲେ ରିଫାଇନାନ୍ସ କରିକି ବି ନେଇପାରିବେ ଗାଡ଼ି,
1,10,000 ଟଙ୍କା ଦର୍ଶକ ବନ୍ଧୁ ପ୍ରାଇସ୍ ଅଛି, ଏଲୋବିଲ୍ ଅଛି, ରିଫାଇନାନ୍ସ କରିପାରିବେ।
ପୁରା ବ୍ରାଣ୍ଡ ନ୍ୟୁ ଟୋଟାଲି। ହଁ, ରିଫାଇନାନ୍ସ ବି କରିପାରିବେ।
ଆଚ୍ଛା ଭାଇ, ଆମର ତ ଦର୍ଶକ ବନ୍ଧୁ ଟିକେ ଡାଉଟ୍ ରହୁଥିବେ, ଡେମୋ ଗାଡ଼ି ମିନ୍ସ କ'ଣ? ଡେମୋ
ଡେମୋ ଗାଡ଼ି ଆକ୍ଚୁଆଲି ସୋରୁମ୍ର ଯେଉଁ ଡେମୋ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ରଖନ୍ତି, ସେ ଡେମୋ ଗାଡ଼ି।
ତ ଦର୍ଶକ ବନ୍ଧୁ ଯେତେବେଳେ ଆପଣ ଯେକୌଣସି ନୂଆ ବାଇକ୍ ସୋରୁମ୍ ଯାଉଛନ୍ତି ବାଇକ୍ କିଣିବା ପାଇଁ, ସେଇ ମଡ଼େଲର ଏକ୍ସପିରିଏନ୍ସ ନେବା ପାଇଁ ଯେଉଁ ବାଇକ୍ ଥାଏ ତାକୁ ଡେମୋ ଗାଡ଼ି ବେଶୀ ବି ଚାଲି ନଥିବ।
ନାଇଁ, 10-12 ହଜାର ଭିତରେ ଚାଲିଛି।
ଏକ୍ସପେକ୍ଟ କେତେ ଚାଲିଛି ଭାଇ? 10-12 ହଜାର କିଲୋମିଟର ଚାଲିଛି।
ଏଇଟା 2,10,000 ପ୍ରାଇସ୍ ରଖାହେଇଛି, ନେଗୋସିଏବଲ୍ ନିଶ୍ଚିତ ହେବ।
2,10,000 ପ୍ରାଇସ୍ ଅଛି, ନେଗୋସିଏବଲ୍ ନିଶ୍ଚିତ ହେବ। 2,10,000 ପ୍ରାଇସ୍ ନେଗୋସିଏବଲ୍ ନିଶ୍ଚିତ ହେବ। ତାପରେ ଭାଇ ଆମ ପାଖରେ ଆଉ ଗୋଟେ ଅଛି ଅଫ୍ ରୋଡ଼, ଯେଉଁମାନେ ପସନ୍ଦ କରନ୍ତି ସେମାନଙ୍କୁ ତ ରୟାଲ ଏନଫିଲ୍ଡର ଅଫ୍ ରୋଡ଼ ପାଇଁ ବେଷ୍ଟ ଅଛି।
ଏଇଟା ହେଉଛି ଅଫ୍ ରୋଡ଼ ଗାଡ଼ି, ଏଇଟା ହେଉଛି ରୟାଲ ଏନଫିଲ୍ଡର ହିମାଲୟନର ଆସୁଛି ସ୍କ୍ରାମ୍, ଏଇଟା ହେଉଛି ସ୍କ୍ରାମ୍। ଇଏ ବି ହେଉଛି ଡେମୋ ଗାଡ଼ି, ଇଏ ବି ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନ୍, ପୁରା ନୂଆ ଗାଡ଼ି।
ଇଏ ବି
ଏଗୁଡ଼ା ସବୁ ନୂଆ ଗାଡ଼ି, ବ୍ରାଣ୍ଡ ନ୍ୟୁ ଗାଡ଼ି, ଏଗୁଡ଼ା ସବୁ ପୁରୁଣା ଗାଡ଼ି ନୁହଁ।
ଆଚ୍ଛା।
ହଁ, ଇଏ ଆପଣଙ୍କୁ ପ୍ରାଇସ୍ ଆସିବ 2,10,000 ପ୍ରାଇସ୍ ରଖିଛୁ, ଆମେ ନେଗୋସିଏବଲ୍ ନିଶ୍ଚିତ ଦେବୁ।
2,10,000 ଟଙ୍କା ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେବ, ମାତ୍ର 5,000 କିଲୋମିଟର।
ମାତ୍ର 5,000 କିଲୋମିଟର ଚାଲିଛି ଗାଡ଼ି, ମାତ୍ର 5,000 କିଲୋମିଟର ଚାଲିଛି,
ଆଚ୍ଛା, ଏଇଟା ତାହେଲେ ସୋରୁମ୍ ନାଁରେ ଓନରସିପ୍ ଥିବ, ବାକି ବ୍ରାଣ୍ଡ ନ୍ୟୁ, ଖାଲି ଆପଣ ନେଲେ ସେକେଣ୍ଡ ଓନରରେ ଆସିଯିବେ।
ସୋରୁମ୍ ନାଁରେ ହିଁ ଅନରସିପ୍ ହେବ। ଆଜ୍ଞା, ସେକେଣ୍ଡ ଓନର ବି ଆସିବ,
ଆଉ ବାକି ଏଇଟା ସେ ଆମର କମ୍ପାନୀ ୱାରେଣ୍ଟି ବି ମିଳିଯାଉଛି।
କମ୍ପାନୀ ୱାରେଣ୍ଟି ବି ଅଛି।
ଆଚ୍ଛା ଦର୍ଶକ ବନ୍ଧୁ, ଆଉ ଗୋଟେ ଆମ ପାଖରେ ରେଡ୍ କଲର୍ ରୟାଲ ଏନଫିଲ୍ଡର ବୁଲେଟ୍ ଅଛି।
ଇଏ ବି ରୟାଲ ଏନଫିଲ୍ଡର, ଇଏ ବି ଡେମୋ ଗାଡ଼ି ଅଛି, ଏ ବି ନୂଆ ଗାଡ଼ି, ମାତ୍ର 5 କିଲୋମିଟର ଚାଲିଛି, ମାତ୍ର 5 କିଲୋମିଟର, ସୋରୁମ୍ରୁ ଆସି ଏଠି ଛିଡ଼ା ହେଇଛି।
5 କିଲୋମିଟର। ଆଚ୍ଛା ଠିକ୍ ଅଛି। ବାକି ଯଦି କଥା ହେବା ଆର ଡିଟେଲ୍ସ,
ଏଇଟା 1,95,000 ଟଙ୍କା ପ୍ରାଇସ୍ ଆସିବ ଆପଣଙ୍କୁ, ମାତ୍ର 5 କିଲୋମିଟର ଚାଲିଛି, ବ୍ରାଣ୍ଡ ନ୍ୟୁ ଗାଡ଼ି, 95,000,
1,95,000 ଦର୍ଶକ ବନ୍ଧୁ ପ୍ରାଇସ୍ ଆସିଯାଉଛି, ବ୍ରାଣ୍ଡ ନ୍ୟୁ। ଏଇଟା ଭାଇ ତାହେଲେ ବ୍ରାଣ୍ଡ ନ୍ୟୁ କେତେ?
50-60 ହଜାର ଟଙ୍କା ଡାଉନ୍।
ବ୍ରାଣ୍ଡ ନ୍ୟୁ 2 ଲକ୍ଷ।
ଇଏ ବ୍ରାଣ୍ଡ ନ୍ୟୁ 2,50,000 ଅଛି ଡାଉନ୍, 2 ଲକ୍ଷ ରିଫାଇନାନ୍ସ କରିହେବ ଆପଣଙ୍କୁ।
ରିଫାଇନାନ୍ସ କରିହେବ ଏଇଟା? ଡାଉନ୍ ପେମେଣ୍ଟ କେତେ ଲାଗିବ?
50ରୁ 60 ହଜାର ଭିତରେ ଦେଲେ ଆପଣ ନେଇପାରିବେ ଗାଡ଼ି,
50ରୁ 60 ହଜାର ଦେଲେ ଗାଡ଼ିଟିକୁ ନେଇପାରିବେ।
ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଟୋଟାଲି ଗୋଟେ ବି ସ୍କ୍ରାଚ୍ ନାହିଁ, ପୁରା ନ୍ୟୁ ଗାଡ଼ି।
ଦମଦାର ବ୍ରାଣ୍ଡ, 5000 କିଲୋମିଟର ଚାଲିଛି, ମାନେ ଭାବିପାରୁଥିବେ ଯେ 5 କିଲୋମିଟର ମାନେ ସୋରୁମ୍ରୁ କଢ଼ା ହେଇଛି ଆଉ ଗାଡ଼ି ଆସି ପହଞ୍ଚି ଯାଇଛି।
5,000 ବି ନୁହେଁ, ମାତ୍ର 5 କିଲୋମିଟର, ମାତ୍ର 5 କିଲୋମିଟର।
ତାପରେ ଆମ ପାଖରେ ଆଉ ଗୋଟେ ବୁଲେଟ୍ ଅଛି, ଆଉ
ହଁ, ଏଇଟା ହେଉଛି ରୟାଲ ଏନଫିଲ୍ଡର କ୍ଲାସିକ୍ ସିଗ୍ନାଲ। ଇଏ ଆପଣଙ୍କୁ ଆସିବ 1,62,000 ଟଙ୍କା ପ୍ରାଇସ୍, 1,62,000 ଟଙ୍କା।
1,62,000। କ୍ୟାମେରାମ୍ୟାନ୍ କହିବୁ ଟିକେ ଭଲସେ ଦେଖିବା ପାଇଁ।
ଏଇଟା ଡୁଆଲ୍ ଚ୍ୟାନେଲ୍ ABS ଆସିବ।
ବାକି କଥା କେତେ କିଲୋମିଟର କ'ଣ ଚାଲିଛି ଭାଇ?
ଏଇଟା କିଲୋମିଟର ଚାଲିଛି 16,000 କିଲୋମିଟର, ମାତ୍ର 16,000 କିଲୋମିଟର ଚାଲିଛି।
ମାତ୍ର 16,000 କିଲୋମିଟର। ଦର୍ଶକ ବନ୍ଧୁ ବୁଲେଟ୍ କଣ୍ଡିସନ୍ କଥା ହେବା, A1 condition ଅଛି, 16,000 କିଲୋମିଟର ଚାଲିଛି। ଆଉ ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ। ଇଏ ଆପଣଙ୍କୁ 50,000 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ଡିପି କେତେ? 50,000 ଦେଲେ ଆପଣମାନେ ଇଜିଲି ନେଇପାରିବେ। ଆମ ପାଖରେ ଅଲସୋ ଆହୁରି ଗୋଟେ ବୁଲେଟ୍ ଅଛି।
ଆହୁରି ଗୋଟେ ବୁଲେଟ୍ ଅଛି, ଏଇଟା 2020 ମଡ଼େଲର ଗାଡ଼ି, ଏଇଟା ବି ସିଗ୍ନାଲ ଅଛି। ଏଇଟା ମାତ୍ର ଚାଲିଛି 13,000 କିଲୋମିଟର, ମାତ୍ର 13,000 କିଲୋମିଟର ଚାଲିଛି।
ବାସ୍ 13,000 କିଲୋମିଟର ଚାଲିଛି। ଆଉ କଥା ହେବା ଏଇଟା କେତେ ବର୍ଷର ହେଇଗଲା?
ଏଇଟା ଅଛି 2020 ମଡ଼େଲର ଗାଡ଼ି। ଆଜ୍ଞା,
2020, ମାତ୍ର 2.5-3 ବର୍ଷର ଗାଡ଼ି ହେଲା। ଆପଣମାନେ ଆରାମସେ ଗାଡ଼ିଟିକୁ ନେଇକି ଚଲେଇ ପାରିବେ, କମ୍ କିଲୋମିଟର ବି ଚାଲିଛି। ଏଇଟା ଭାଇ ମାନେ ଅନ୍ ୱାରେଣ୍ଟି, ମାନେ ୱାରେଣ୍ଟି ତ ଆର ତ କ୍ଲେମ୍ କରିହେବ ନା କରିହେବନି?
ହଁ, ୱାରେଣ୍ଟି କ୍ଲେମ୍ କରିହେବ।
ଯଦି ଫ୍ୟୁଚରରେ କିଛି ଗାଡ଼ିର ପ୍ରୋବ୍ଲେମ୍ ଆସୁଛି ୱାରେଣ୍ଟି କ୍ଲେମ୍ କରିପାରିବେ।
ଆଜ୍ଞା,
ଆଉ ଭାଇ ପ୍ରାଇସ୍ କେତେ କହିଲେ?
ଏଇଟା ଅଛି 1,75,000 ଟଙ୍କା ପ୍ରାଇସ୍, ନେଗୋସିଏବଲ୍ ନିଶ୍ଚିତ କରିବୁ, ନେଗୋସିଏବଲ୍ କରିବୁ।
1,75,000 ପ୍ରାଇସ୍। ଭାଇ ଏଇଟା ଫିକ୍ସ ନା ଟିକେ ନେଗୋସିଏବଲ୍? ନେଗୋସିଏବଲ୍ ହେଇପାରିବ। ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ପଡ଼ିବ?
ଏଇ ଆପଣଙ୍କର 50ରୁ 60 ଭିତରେ ଆସିବ।
50ରୁ 60 ହଜାର ଦେଇକି ଆପଣମାନେ ବୁଲେଟଟିକୁ ନେଇପାରିବେ। ତାପରେ ଆମ ପାଖରେ ଆଉ ଗୋଟେ ବ୍ଲାକ୍ କଲର୍ ରୟାଲ ଏନଫିଲ୍ଡର ଅଛି। ଭାଇ ଏଇଟା BS6 BS4 ଆସିଯାଉଛି।
ଏଇଟା BS4, ଏଇଟା BS4 ଆସିବ।
ଆର ଡିଟେଲ୍ସ କ'ଣ
ଏ କ୍ଲାସିକ୍ ଅଛି, ଇଏ ଆପଣଙ୍କୁ ଆସିବ 1,50,000 ଟଙ୍କା ପ୍ରାଇସ୍ ରଖିଛୁ।
1,50,000 ଟଙ୍କା ପ୍ରାଇସ୍, ତାପରେ ବି ଅନ୍ ଟେବୁଲ୍ ବସିକି ନେଗୋସିଏଟ୍ କରିପାରିବେ।
ନେଗୋସିଏବଲ୍ ହେଇପାରିବ ଆଜ୍ଞା।
ଆଉ କଥା ହେବା ଭାଇ, କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଚାଲିଛି ଆପଣଙ୍କୁ 29,000 କିଲୋମିଟର, ମାତ୍ର 29,000।
ମାତ୍ର 29,000। ଭାଇ, ଆମର ପ୍ରିଭିୟସ୍ ଭିଡ଼ିଓ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ 29,000, 20,000, 30,000, ଏଇଟା କ'ଣ ସତ ନା କିଛି ପ୍ରୋବ୍ଲେମ୍?
ଏଇଟା Original meter ଆଜ୍ଞା,
ଅରିଜିନାଲ୍ ମିଟର ତ। ଆଉ ଯେକୌଣସି ଆମେ ଗାଡ଼ି ଦେଖାଉଛୁ, ସବୁରେ ଯେଉଁ ରିଡ଼ିଂ ଆସୁଛି ପରଫେକ୍ଟ ରହୁଛି।
ପରଫେକ୍ଟ ରହୁଛି।
ଦର୍ଶକ ବନ୍ଧୁ, ପରଫେକ୍ଟ ରହୁଛି। ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ ଥିଲା, ମୁଁ ଆଜି ଆପଣଙ୍କୁ କ୍ଲିୟର କରେଇଦେଲି। ବାକି ତାପରେ ଆମେ ଦେଖିବା ରୟାଲ ଏନଫିଲ୍ଡର ଆଉ ଗୋଟେ ବି ବ୍ଲାକ୍ କଲର୍ ଦମଦାର, ଏଇଟା BS4।
ହଁ, BS4 ଗାଡ଼ି।
ଆର ଡିଟେଲ୍ସ କ'ଣ ଅଛି?
ଇଏ ଆପଣଙ୍କୁ ଆସିବ 1,55,000 ଟଙ୍କା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 1,55,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଭାଇ, ଏଇଟା କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଚାଲିଛି 16,000 କିଲୋମିଟର।
କେଉଁ ଇୟର୍ ଗାଡ଼ି ଏଇଟା?
ଏଇଟା 2019ର ହେବ।
2019ର ଗାଡ଼ି। ଆଉ ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଇଏ ବି 50,000 ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ।
50,000 ଦେଲେ ଆପଣମାନେ ବୁଲେଟଟିକୁ ନେଇପାରିବେ।
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଟୋଟାଲ୍ ସ୍କ୍ରାଚ୍ ନାହିଁ, ସ୍କ୍ରାଚଲେସ୍ ଗାଡ଼ି।
ଭାଇ, ମାଇଲେଜ୍ କେତେ ଆସିବ ଏ BS4ର?
ଇଏ 35ରୁ 40 ମାଇଲେଜ୍ ଆସିବ ଆଜ୍ଞା।
35ରୁ 40 ମାଇଲେଜ୍ ଆସିଯିବ। ଭାଇ, କିସ ହେଲା ଆଜି ଏତେ କାହିଁକି ବୁଲେଟ୍ର କଲେକ୍ସନ୍? ମାର୍କେଟରେ କ'ଣ ଡିମାଣ୍ଡ ଅଧିକା?
ଏବେ ଆକ୍ଚୁଆଲି ପୂଜା ଟାଇମ୍ ପାଇଁ ଆମେ ବୁଲେଟ୍ କଲେକ୍ସନ୍ କରିକି ରଖିଛୁ।
ଆଉ ପୂଜା କଥା ଭାଇ କହିଲେ, ଏଇଟା ମୁଁ ଭାବିଥିଲି ମଝିରେ ଏଡ୍ କରିବା ବୋଲି, ଭାଇ ଯେହେତୁ କହିଲେ ଏଇଟା ବି ଆମେ ଆରମ୍ଭ କରିଦେଉଛୁ। ଭାଇ, ପୂଜାର ସ୍ପେଶାଲ ଅଫର୍ କ'ଣ ଅଛି?
ସ୍ପେଶାଲ ଅଫର୍ ସେମିତି କିଛି ନାହିଁ। ଯଦି ବି ଆପଣ ବୁଲେଟ୍ ଗାଡ଼ି ନେଉଛନ୍ତି, ଆମେ ହେଲମେଟ୍ ଫ୍ରି ଦେବୁ ଆଜ୍ଞା।
ହେଲମେଟ୍ ଫ୍ରି ରହୁଛି।
କେବଳ ବୁଲେଟ୍ ଗାଡ଼ି ଉପରେ ହେଲମେଟ୍ ଫ୍ରି ରହୁଛି।
ଆଉ ଅନ୍ୟାନ୍ୟ ଗାଡ଼ି ପାଇଁ ଆମ ଚ୍ୟାନେଲ୍ ତରଫରୁ କିଛି ରଖିବା ଦରକାର ଡିସକାଉଣ୍ଟ?
ଡିସକାଉଣ୍ଟ ନିଶ୍ଚିତ ଦେବା, ନିଶ୍ଚିତ।
ଡିସକାଉଣ୍ଟ ନିଶ୍ଚିତ। ଆପଣ ଆସୁଛନ୍ତି, କୁହନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ଦେଖିକି ଚ୍ୟାନେଲ୍ ଦେଖିକି ଆସୁଛୁ, ତାହେଲେ ଆପଣଙ୍କୁ ପୂଜା ଧମାକାଦାର ଅଫର୍ ମିଳିବ। ବାସ୍ କେବଳ ପୂଜା ପାଇଁ, ପୂଜା ପରେ ଆସିଲେ ମିଳିବନି। ତା ପୂର୍ବରୁ ଫଟାଫଟ ଆସି ସାହୁ ଭାଇଙ୍କୁ କୁହନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଦେଖିକି ଆସିଛୁ, ଅଫର୍ ଡିସକାଉଣ୍ଟ ନିଶ୍ଚିତ ମିଳିବ। ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଇଟା ଆସିବ 1,45,000 ଟଙ୍କା ପ୍ରାଇସ୍। ଏଇଟା ବି BS4 ଗାଡ଼ି ଅଛି, 2017 ଲାଷ୍ଟର ଗାଡ଼ି ଅଛି, BS4, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଚାଲିଛି ମାତ୍ର 18,000 କିଲୋମିଟର ଗାଡ଼ି ଆଜ୍ଞା।
18,000 କିଲୋମିଟର ଚାଲିଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଭାଇ?
ଏଇଟା ହେଉଛି 2017 ଲାଷ୍ଟର ଗାଡ଼ି ଅଛି।
2017 ଲାଷ୍ଟର ଗାଡ଼ି। ଆଉ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଇଏ ଆପଣଙ୍କୁ 50,000 ଡାଉନ୍ ପେମେଣ୍ଟରେ ହେଇଯିବ।
50,000 ଡାଉନ୍ ପେମେଣ୍ଟ ଦେଲେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ତାପରେ ଦର୍ଶକ ବନ୍ଧୁ, ଆମେ ପରବର୍ତ୍ତୀ ଗାଡ଼ି ଦେଖିବା। ଏଠି ବି ଗୋଟେ ସେଇ ବୁଲେଟ୍ ଦେଖନ୍ତୁ ରୟାଲ ଏନଫିଲ୍ଡର। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଇଟା 1,32,000 ଟଙ୍କା ପ୍ରାଇସ୍ ରଖିଛୁ, 1,32,000 ଟଙ୍କା ପ୍ରାଇସ୍ ଅଛି।
1,32,000 ପ୍ରାଇସ୍ ଅଛି। ଆଉ କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଚାଲିଛି ଆପଣଙ୍କୁ 32,000 କିଲୋମିଟର, 32,000 କିଲୋମିଟର ଚାଲିଛି।
ମାତ୍ର 32,000 କିଲୋମିଟର ଚାଲିଛି।
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି,
ଆଉ ବାକି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମେ ଭାଇ ବୁଲେଟ୍ର ତ ବହୁତ ସାରା ଦେଖିଲୁ, ସବୁ ଆମର ଫାଷ୍ଟ ଓନର୍ ଥିଲା, ଯେଉଁମାନେ ନେବେ ସେକେଣ୍ଡ ଓନର୍ ରହିବେ।
ସବୁ ଫାଷ୍ଟ ଓନର୍, ସେକେଣ୍ଡ ଓନର୍।
ଆଚ୍ଛା, ବାକି ତାପରେ ଇଏ କଲର୍ ତ ଡିମାଣ୍ଡେଡ଼ କଲର୍, ଆର ଡିଟେଲ୍ସ କେମିତି ଅଛି?
ହଁ, ଏଇଟା ଆପଣଙ୍କର ବ୍ଲୁ କଲର୍ର ଆସିବ ରୟାଲ ଏନଫିଲ୍ଡ। ଏଇଟା ଆସିବ 1,35,000 ଟଙ୍କା, 1,35,000 ପ୍ରାଇସ୍ ଅଛି।
ବାସ୍ 1,35,000 ପ୍ରାଇସ୍ ଆସୁଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା 2016 ମଡ଼େଲର ଗାଡ଼ି।
2016 ମଡ଼େଲ, 1,35,000 ଟଙ୍କା ପ୍ରାଇସ୍ ଅଛି। ତାପରେ କଥା ହେବା, ରିଫାଇନାନ୍ସ ବି ଆଭେଲେବଲ୍ ଅଛି। 50ରୁ 60 ହଜାର ଦେଲେ ରିଫାଇନାନ୍ସ କରିପାରିବେ। କେତେ ହଜାର କିଲୋମିଟର ଚାଲିଛି ଭାଇ?
ଇଏ ଆପଣଙ୍କୁ ଚାଲିଛି 25,000 କିଲୋମିଟର
25,000 କିଲୋମିଟର। ଭାଇ, ଆମେ ତ ପ୍ରଥମରୁ ରିଫାଇନାନ୍ସ ରିଫାଇନାନ୍ସ କହିକି ଆସିଲୁ।
ଆଜ୍ଞା।
ଆମର ବହୁତ ସାରା ଲୋକମାନେ ପଚାରିବେ, ଭାଇ ଆମେ ରିଫାଇନାନ୍ସ କରିପାରିବୁ କି ନାହିଁ, କେଉଁ କେଉଁ ଜିଲ୍ଲା ଲୋକ କରିପାରିବେନି, କେଉଁ କେଉଁ ଜିଲ୍ଲା ଲୋକ କରିପାରିବେ?
ଆମେ ତ ସବୁ ଜିଲ୍ଲାକୁ ଅଲ୍ ଓଭର ଓଡ଼ିଶା ଲୋକ ଚାହିଁଲେ ବି ନେଇପାରିବେ।
ଅଲ୍ ଓଭର ଓଡ଼ିଶା ଲୋକ ଚାହିଁଲେ କରିପାରିବେ। ଆଚ୍ଛା, ଆଉ ରିଫାଇନାନ୍ସ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ ଆଉ ଇଲିଜିବିଲିଟି କ'ଣ?
ଆକ୍ଚୁଆଲି ଏଜ୍ ହେଇଥିବା ଦରକାର 21+, ATM card, bank passbook, Aadhaar card, PAN card, ଚାରିଟା ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦରକାର।
ଆଉ Bank statement?
Bank statement, bank passbook ହେଲେ ହେଇଯିବ ଆଜ୍ଞା।
ଯେଉଁ 3 ମାସର ଷ୍ଟେଟମେଣ୍ଟ ଥିବ। ତ ଏତିକି ହେଲେ ଆପଣମାନେ ଇଜିଲି ରିଫାଇନାନ୍ସ କରିକି ଗାଡ଼ିଟିକୁ ନେଇପାରିବେ। ଆଉ ବାକି ଭାଇ, ଯଦି କଥା ହେବା ଡାଉନ୍ ପେମେଣ୍ଟ ଯେଟା କହୁଛନ୍ତି 50 60, କୌଣସି ଲୋକ ଯଦି ଚାହାନ୍ତି କାହିଁ ନାହିଁ ମୁଁ 50 ଦେବା ପାଇଁ ଚାହୁଁନି, ମୋ ପାଖରେ 20,000 କମ୍ ଅଛି, 40 ଦେବା ପାଇଁ ଚାହୁଁଛି, ହେଇପାରିବ?
କିଛି ଗାଡ଼ିରେ ହେଇପାରିବ, ସବୁ ଗାଡ଼ିରେ ହେଇପାରିବ ନାହିଁ।
ତ ଆସିକି ବସନ୍ତୁ, ଯେଉଁଟା ପସନ୍ଦ ସେଇଟା ଦେଖିବେ। ତାପରେ ଆମ ପାଖରେ ଆଉ ଗୋଟେ ରୟାଲ ଏନଫିଲ୍ଡର ବୁଲେଟ୍ ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା 2020 ମଡ଼େଲର ଗାଡ଼ି ଅଛି। ହଁ, 2020 ମଡ଼େଲର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ମାତ୍ର ଚାଲିଛି 21,000 କିଲୋମିଟର। ଇଏ ଆପଣଙ୍କୁ ଆସିବ 1,50,000 ଟଙ୍କା, 1,50,000 ଟଙ୍କା ଆଜ୍ଞା।
1,50,000 ଟଙ୍କା ଆସିଯାଉଛି। ଏ ବି ସେ 350 CC, BS4 ଆସିଯାଉଛି।
350 CC, BS4 ଗାଡ଼ି।
BS4 ଆସିଯାଉଛି। କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି 21,000 କିଲୋମିଟର
21,000 କିଲୋମିଟର। ରିଫାଇନାନ୍ସ ହେଇପାରିବ ଭାଇ?
ଆଜ୍ଞା, ରିଫାଇନାନ୍ସ ଆଣ୍ଡ ଇଏ 50,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ? 50,000 ଡାଉନ୍ ପେମେଣ୍ଟ ଦେଇକି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଆଉ ଗୋଟେ ବି ସେ ରୟାଲ ଏନଫିଲ୍ଡ ବୁଲେଟ୍ ଅଛି। ଏଇଟା ଭାଇ କେଉଁ ଜିଲ୍ଲା ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା ଅଛି କଟକ, କଟକ ନମ୍ବର।
କଟକରେ ଆସିଯାଉଛି।
ହଁ, ଇଏ ଆପଣଙ୍କୁ ମାତ୍ର ଆସିବ 98,000, 98,000 ଟଙ୍କା ମାତ୍ର ଆସିବ।
ଆଚ୍ଛା, 98,000 ଟଙ୍କା ମାତ୍ର ଆସିଯାଉଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍ ତାହେଲେ?
ଏଇଟା ଅଛି 2015ର ଗାଡ଼ି ଅଛି ଆଜ୍ଞା।
2015 ଗାଡ଼ି। କିଲୋମିଟର କେତେ ଚାଲିଥିବ?
ଏଇଟା କିଲୋମିଟର ଚାଲିଛି 34,000 କିଲୋମିଟର।
34,000 କିଲୋମିଟର ଚାଲିଛି। ବୁଲେଟକୁ ନିଅନ୍ତୁ। ଆଉ ଯେଉଁମାନେ
98,000 ଟଙ୍କାର ଗାଡ଼ି ଆପଣଙ୍କୁ 40-45 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି
40-45 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
ଆଜ୍ଞା।
ତାପରେ ଆମ ପାଖରେ ଆଉ ଗୋଟେ ଅଛି ରୟାଲ ଏନଫିଲ୍ଡ। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଆପଣଙ୍କୁ 90,000 ଟଙ୍କା ପ୍ରାଇସ୍ ଆସିବ। ଇଏ ଥଣ୍ଡରବାର୍ଡ଼ ଅଛି ରୟାଲ ଏନଫିଲ୍ଡର, 350 CC, 2015 ମଡ଼େଲର ଗାଡ଼ି ଅଛି।
2015 ମଡ଼େଲ ଗାଡ଼ି ଅଛି।
କିଲୋମିଟର କେତେ ଚାଲିଥିବ?
କିଲୋମିଟର ଡିଜିଟାଲ ମିଟର ଅଛି, ତଥାପି 20-25 ହଜାର କିଲୋମିଟର ହିଁ ଚାଲିଛି।
20-25 ହଜାର ଚାଲିଥିବ। ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଆପଣଙ୍କୁ ଆସିବ 90,000 ଟଙ୍କା।
90,000 ଟଙ୍କା। ଅଲସୋ ଏଠା ବି ପ୍ରାଇସ୍ ଆସୁଛି। ଆପଣମାନେ ଆସିକି ଭିଜିଟ୍ କଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବସିକି ନେଗୋସିଏଟ୍ କରିପାରିବେ। ଆଡ୍ରେସ୍ ଆମର ବହୁତ ସାରା ଲୋକମାନେ ପ୍ରିଭିୟସ୍ ଭିଡ଼ିଓରେ କନଫ୍ୟୁଜ୍ ହେଇଥିଲେ, ଭାଇ ଆମେ ଆଡ୍ରେସ୍ ଜାଣିପାରୁନୁ, ଆଡ୍ରେସ୍ ଜାଣିପାରୁନୁ। ସାହୁ ଭାଇ, ସର୍ବପ୍ରଥମ ତ ଏମିତି ଆଡ୍ରେସ୍ କୁହନ୍ତୁ ଯେମିତି ଫଟାଫଟ ଆସିକି ଏଠି ପହଞ୍ଚି ପାରିବେ।
ଏଇଟା ହେଉଛି କୁରୁଡ଼ା NH, ପୁରା NH ପାଖରେ ହିଁ ଅଛି। ଆପଣ ଯଦି ସର ଆଡ଼ୁ ଆସୁଛନ୍ତି, ମହିନ୍ଦ୍ରା କାର୍ ସୋରୁମ୍ ପାଖାପାଖି ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ, ନିୟର ନିଗମ ହସ୍ପିଟାଲ,
ନିଗମ ହସ୍ପିଟାଲ ମନେ ରଖିଥିବେ, ଯେଇଠି ବି କହିବେ ନିଗମ ହସ୍ପିଟାଲ, ତାପରେ ମହିନ୍ଦ୍ରା ସୋରୁମ୍ ଅଛି, ତା ପାଖରେ ଆପଣଙ୍କୁ ଦେଖିବାକୁ ମିଳିଯାଉ।
ମହିନ୍ଦ୍ରା କାର୍ ସୋରୁମ୍ ପାଖରେ
ଜଲେଶ୍ୱର ଆସିଲେ ଡାହାଣ ହାତୀ, ଭଦ୍ରକ ସୋର ଆଡ଼ୁ ଆସିଲେ ବାଁ ହାତୀ ଆପଣଙ୍କୁ ପଡ଼ିଯିବ।
ବା।
ଭାଇ, ତାପରେ ଇଏ କ'ଣ ଗୋଟେ ମଡ଼େଲ୍ ଅଛି?
ଏଇଟା ଅଛି ଏକ୍ସଟ୍ରିମ୍ 200 CC। ଇଏ ଆପଣଙ୍କୁ ଆସିବ 75,000, ମାତ୍ର 75,000।
ମାତ୍ର 75,000 ଆସିଯାଉଛି। ଭାଇ, ଇଏ ମାଇଲେଜ୍ କେତେ ଦେଖିବ?
ମାଇଲେଜ୍ ଇଏ 40 ଦେଖେଇବ ଆରାମସେ ଆଜ୍ଞା।
200 CC engine. ବାକି ଆଉ କ'ଣ ଦେଖିବେ? ତ ଗୋଟେ ହୋଣ୍ଡାର ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ କ'ଣ କେମିତି ଆସିଯାଉଛି?
ଏଇଟା ହୋଣ୍ଡାର ୟୁନିକର୍ନ 150 CC। ଏଇଟା ABS model ଆସିବ। ଏଇଟା ABS model ଅଛି, 2019 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣଙ୍କୁ ପ୍ରାଇସ୍ ଆସିବ 87,000।
87 ପ୍ରାଇସ୍ ଆସୁଛି। କିଲୋମିଟର କଥା ହେବା ଭାଇ?
କିଲୋମିଟର ଏଇଟା ଚାଲିଛି 21,000 କିଲୋମିଟର ଜମା ଚାଲିଛି। ଏଇଟା ABS ମଡ଼େଲଟା, ଲେଟେଷ୍ଟ ମଡ଼େଲ, 150ର ଲାଷ୍ଟ ମଡ଼େଲଟା।
ABS model, 150ର last model, ବେଷ୍ଟ ପ୍ରାଇସ୍ରେ ଆସିବ।
ଇଏ ଆପଣଙ୍କୁ 35,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ, 35,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ।
35,000 ହେଇଯିବ। ତ ଦର୍ଶକ ବନ୍ଧୁ, 35,000 ଡାଉନ୍ ପେମେଣ୍ଟ ହେଇପାରିବ। ତାପରେ ଆମର ଆଉ ଗୋଟେ ମଡ଼େଲ୍ ଅଛି।
ତାପରେ ଇଏ ଆସିବ ଏକ୍ସଟ୍ରିମ୍ 200, ଏକ୍ସଟ୍ରିମ୍ 200ର ଏଇଟା ହେଉଛି ସ୍ପୋର୍ଟସ୍ ମଡ଼େଲଟା, 200S ଅଛି। ଇଏ ଆପଣଙ୍କୁ ଆସିବ ମାତ୍ର 83,000, 83।
83,000 ଆସିଯାଉଛି ପ୍ରାଇସ୍,
ଇଏ ବି ଆପଣଙ୍କୁ 35ରୁ 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି ଆଜ୍ଞା,
ନେଇପାରିବେ। ତ ରିଫାଇନାନ୍ସ ବି ତ ହେଉଛି, ଯେହେତୁ ଆରାମସେ ଆପଣମାନେ ଗାଡ଼ି ନେଇପାରିବେ।
ରିଫାଇନାନ୍ସ ହେଇପାରିବ।
ଆଉ ହେଡ଼ଟେକ୍ ନାହିଁ ଯେ ପଇସା ଅଧିକା ହେଇଯାଉଛି, ମୁଁ ସେକେଣ୍ଡ ହ୍ୟାଣ୍ଡ କିଣୁଛି ନା ନୂଆ କାହିଁ ନ କିଣନ୍ତି, ରିଫାଇନାନ୍ସରେ ନେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ।
ହଁ,
ତାପରେ ଆମର ଆଉ ଗୋଟେ ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ତାପରେ ୟାର ଡିଟେଲ୍ସ ଆସିବ। ଇଏ ହେଉଛି R15ର ଭର୍ସନ୍ 4, ମାତ୍ର 6-7 ହଜାର କିଲୋମିଟର ଯାହା ଚାଲିଛି, 6-7 ହଜାର କିଲୋମିଟର ଚାଲିଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଇଏ ଆପଣଙ୍କୁ 1,72,000 ଟଙ୍କା ପ୍ରାଇସ୍ ଆସିବ, ମାତ୍ର 1,72,000 ଟଙ୍କା ଆସିବ ପ୍ରାଇସ୍।
ମାତ୍ର 1,72,000 ଟଙ୍କାରେ ଆସିଯିବ।
ଇଏ ବି ଆପଣଙ୍କୁ 50,000 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି, 50,000 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ, 1,72,000 ଟଙ୍କା
50,000 ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ। ଭାଇ, ଯେହେତୁ ଲକ୍ଷେ ବାସ୍ତରି ଅଛି, 1,72,000 ପ୍ରାଇସ୍ ଅଛି, ଜଣେ 50,000 ଡାଉନ୍ ପେମେଣ୍ଟ ଦେଲେ ଗୋଟେ ଅନୁମାନିଆ ମନ୍ଥଲି ତାର କେତେ କିସ୍ତି ଆସିଯିବ?
ଆଜ୍ଞା। ମନ୍ଥଲି ସେଇ 3ରୁ 4 ହଜାର ଭିତରେ ହିଁ ଆସିବ ଆଜ୍ଞା,
3ରୁ 4 ହଜାର ଟଙ୍କା କିସ୍ତି ଆସିବ, ଇଜିଲି ଆପଣମାନେ ନେଇପାରିବେ।
ନେଇପାରିବେ।
ତାପରେ ଭାଇ, ଆଉ ଗୋଟେ ମଡ଼େଲ୍ ଅଛି ରେଡ୍ କଲର୍।
ମେନ୍ କଥା ହେଉଛି ଏଇଟା ହେଉଛି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, 6-7 ହଜାର କିଲୋମିଟର ହିଁ ଚାଲିଥିବ ଗାଡ଼ି, ବେଶୀ ରଫ୍ ୟୁଜ୍ ହେଇନି ଗାଡ଼ି,
6-7 ହଜାର କିଲୋମିଟର ଚାଲିଛି, ମାନେ କଥା କହିବା କୌଣସି ଏକ୍ସଟ୍ରା କାମ କରିବାକୁ ପଡ଼ିବନି, ଗାଡ଼ି ନେବେ ଚଲେଇବେ।
ମାତ୍ର 6-7 ହଜାର କିଲୋମିଟର ଜମା ଚାଲିଛି, କୌଣସି ଏକ୍ସଟ୍ରା କାମ ନେବେ ଚଲେଇବେ।
ଆଚ୍ଛା ଭାଇ, ଏ ରେଡ୍ କଲର୍?
ତାପରେ ଏଇଟା ହେଉଛି ରେଡ୍ କଲର୍ର ପଲସର RS 200 ଗାଡ଼ି, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ମାତ୍ର 20-25 ହଜାର କିଲୋମିଟର ଜମା ଚାଲିଛି। ଏ ବି ଆପଣଙ୍କୁ ରିଫାଇନାନ୍ସରେ ଆପଣ ନେଇପାରିବେ, 40,000 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଆଜ୍ଞା, ନିଶ୍ଚିତ।
40,000 ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଭାଇ, ଏଇଟା ହେଉଛି କେଉଁ ଇୟର୍ ମଡ଼େଲ୍?
ଏଇଟା ଅଛି 2017 ମଡ଼େଲର।
ଆଉ ଯଦି କଥା ହେବା ଭାଇ, ଏଇଟା ମାଇଲେଜ୍ କେତେ ଆସିଯିବ?
ଇଏ ଆପଣଙ୍କୁ ଆସିବ 40 ମାଇଲେଜ୍ ଆସିବ।
40 ମାଇଲେଜ୍ ଆସିଯିବ। ବାକି ତାପରେ ଦର୍ଶକ ବନ୍ଧୁ, ଆଉ ଅଲଗା ଗାଡ଼ି ଦେଖିବା। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ତାପରେ ୟାର ଡିଟେଲ୍ସ ଆସିବ। ଏଇଟା ହେଉଛି ଆପାଚି RR 310। ଇଏ ଆପଣଙ୍କୁ 1,50,000 ଟଙ୍କାରେ ହେଇପାରିବ, 1,50,000 ଟଙ୍କା ମାତ୍ର।
1,50,000 ପ୍ରାଇସ୍ ଆସିଯାଉଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
19,000 କିଲୋମିଟର ଜମା ଚାଲିଛି, 19 ମଡ଼େଲର ଗାଡ଼ି, 2019ର ଗାଡ଼ି, 19,000 କିଲୋମିଟର ଚାଲିଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି RR 310। ଇଏ ଆପଣଙ୍କୁ ବି 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆରାମସେ ନେଇପାରିବେ ଆଜ୍ଞା।
50-60 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇ ହେବ। ତାପରେ ଆମର ଆହୁରି ବି ଗୋଟେ ମଡ଼େଲ୍ ଅଛି। ଭାଇ, ଏଇ ସାଇଡ଼୍ର ବୁଲେଟ୍ ପରେ ଯଦି କଥା ହେବା, ସବୁ କିଛି ରେସିଂ ଆଉ ଆଜିକା ସମୟର ଯୁବପିଢ଼ିମାନଙ୍କୁ ଯେଉଁ ଗାଡ଼ି ପସନ୍ଦ, ସେଇଭଳିଆ ଗାଡ଼ି ସାହୁ ଭାଇ ରଖିଛନ୍ତି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ହେଉଛି R15ର, ଏଇଟା ବି ଭର୍ସନ୍ 4। ଇଏ ମାତ୍ର 5,000 କିଲୋମିଟର ଜମା ଚାଲିଛି, ମାତ୍ର 5,000 କିଲୋମିଟର ଚାଲିଛି।
ମାତ୍ର 5,000 କିଲୋମିଟର ଚାଲିଛି। ଓକେ, ଯଦି କଥା ହେବା ଭାଇ, କେଉଁ ଇୟର୍ ରେଜିଷ୍ଟ୍ରେସନ୍, କିଲୋମିଟର କେତେ ଚାଲିଛି?
ଏଇଟା 2022 ମଡ଼େଲର ଗାଡ଼ି, ଗୋଟେ ବର୍ଷର ଗାଡ଼ି। ଇଏ ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 50-55 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
50 ଦେଲେ ହେଇଯିବ। ଆଉ ଭାଇ, କାଗଜପତ୍ର ସବୁ ଅପ୍ ଟୁ ଡେଟ୍ ଅଛି?
ସବୁ ଅପଡ଼େଟ୍ ଗାଡ଼ି ଆମ ପାଖରେ ପାଇବେ, ପୁରା up to date, ownership transfer ହେଇପାରିବ,
ପୁରା ଅପଡେଟ୍, ownership transfer ବି ହେଇଯାଉଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ଖାସ କରି ଡାଉଟ୍ କରୁଥିଲେ କି ଓନରସିପ୍ କାଗଜପତ୍ର ଯଦି ଡକୁମେଣ୍ଟ ଓକେ ନଥିବ, ଓନରସିପ୍ ଟ୍ରାନ୍ସଫର୍ମ ହେଇପାରିବନି କି EMIରେ ନେଇପାରିବେ ନାହିଁ। ତ ତାପରେ ଭାଇ, ଇଏ କ'ଣ କେମିତି ଡିଟେଲ୍ସ ଅଛି?
EMIରେ ନେଇପାରିବେ। ତାପରେ ଇଏ ଆସିବ R15ର ଭର୍ସନ୍ 3, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ବ୍ଲୁ କଲର୍ର ଗାଡ଼ି ଆସିବ। ଇଏ ଆପଣଙ୍କୁ ଆସିବ ମାତ୍ର 1,35,000 ଟଙ୍କା ପ୍ରାଇସ୍ ରଖିଛୁ ଆଜ୍ଞା।
1,35,000 ପ୍ରାଇସ୍ ଆସିଯାଉଛି, ନନ୍ ସ୍କ୍ରାଚେସ୍ ଗାଡ଼ି,
ନନ୍ ସ୍କ୍ରାଚେସ୍ ଅଛି। ଇଏ ଆପଣଙ୍କୁ 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ଆରାମସେ ଆଜ୍ଞା।
40,000 ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। କେତେ ହଜାର କିଲୋମିଟର ଚାଲିଥିବ?
ଏଇଟା ଚାଲିଥିବ ସେଇ 15ରୁ 20 ହଜାର ଭିତରେ ହିଁ ଚାଲିଥିବ ଆଜ୍ଞା।
15ରୁ 20 ହଜାର କିଲୋମିଟର ଚାଲିଛି। ବାକି ଦର୍ଶକ ବନ୍ଧୁ, ଆହୁରି ଗୋଟେ ସେ ସେମ୍ ଗୋଟେ ବଢ଼ିଆ କଲର୍ରେ ଗାଡ଼ି ଅଛି।
ଏଇଟା ବି ବ୍ଲୁ କଲର୍ R15 version 3 ଆସିବ। ଇଏ 1,30,000 ଟଙ୍କା ଆମେ ପ୍ରାଇସ୍ ରଖିଛୁ, ନେଗୋସିଏବଲ୍ ବି ଦେବୁ।
ହଁ,
ଆପଣଙ୍କର ଡାଉନ୍ ପେମେଣ୍ଟ ଇଏ ବି 35ରୁ 40 ହଜାର ଡାଉନ୍ ପେମେଣ୍ଟରେ ହିଁ ଆସିଯିବ।
35ରୁ 40 ଦେଲେ ଡାଉନ୍ ପେମେଣ୍ଟ ଆସିଯିବ।
ଆଜ୍ଞା।
ବାକି ବି ଦର୍ଶକ ବନ୍ଧୁ, ତା ପାଖରେ ଦେଖିବା ଆଉ ଗୋଟେ ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ତାପରେ ଏଇଟା ଆସିବ 85,000 ଆସିବ। ଏଇଟା R15ର ସିଙ୍ଗଲ୍ ସିଟ୍ ଅଛି, ଭର୍ସନ୍ 2.0 ଆଜ୍ଞା।
ଏଇଟା କେତେ କିଲୋମିଟର ଚାଲିଛି?
ଏଇଟା ବି ସେଇ 20ରୁ 25 ହଜାର କିଲୋମିଟର ଚାଲିଥିବ।
20ରୁ 25 ହଜାର କିଲୋମିଟର ଚାଲିଛି। ପ୍ରାଇସ୍ ଭାଇ କେତେ ରଖିଛନ୍ତି?
ଏଇଟା ଆସିବ 85,000।
85,000ରେ ଦର୍ଶକ ବନ୍ଧୁ ଗାଡ଼ିଟିକୁ ନେଇପାରିବେ।
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତାପରେ ନେକ୍ସଟ ଭାଇ, ମଝିରେ ଏଇ ଯେଉଁ ଗାଡ଼ି ଅଛି।
ତାପରେ ଆସିବ MT-15, ୟାମାହାର MT-15 ଆସିବ। 1,32,000 ଟଙ୍କା ପ୍ରାଇସ୍ ଆମେ ରଖିଛୁ। 2020 ମଡ଼େଲର ଗାଡ଼ି, ମେଟ୍ ବ୍ଲୁ କଲର୍ ଆସିବ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଆମର ଭାଇ, ଆମେ ଯେତିକି ଗାଡ଼ି ଦେଖୁଛୁ, ଅଧିକାଂଶ ଗାଡ଼ି ତ ଆମର ଫାଷ୍ଟ ଓନର୍ ରହୁଛି।
First owner.
ତ ଯେଉଁଟା ବି ଦର୍ଶକ ବନ୍ଧୁ ସେକେଣ୍ଡ ଓନର୍ ଥିବ, ଆମେ ନିଶ୍ଚିତ ଜଣେଇଦେବୁ। ତାପରେ ଆମ ପାଖରେ ଆଉ ଗୋଟେ KTM ଅଛି ଆଜିକା ସମୟର।
ଏଇଟା KTM ଆସିବ। ଏଇଟା 1,25,000 ଟଙ୍କା ରଖିଛୁ ଆମେ ପ୍ରାଇସ୍। ଇଏ ଆପଣଙ୍କୁ 40,000 ଡାଉନ୍ ପେମେଣ୍ଟ ଦେବେ, ହେଇପାରିବ ଗାଡ଼ି।
ଲକ୍ଷେ। ଆଉ କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି ଭାଇ?
ଏଇଟା 2019 ଲାଷ୍ଟର ଗାଡ଼ି ଅଛି।
2019 ଲାଷ୍ଟର। ଆଉ ଯଦି କଥା ହେବା, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
40,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ।
40,000 ଦେଇକି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ସେଭଳିଆ ଆଉ ଗୋଟେ KTMର 200 ଅଛି। ଭାଇ, ଆର ଡିଟେଲ୍ସ?
ହଁ, ଏଇଟା ହେଉଛି 200, ଡ୍ୟୁକ୍ 200। ଇଏ ଆପଣଙ୍କୁ 1,35,000 ଟଙ୍କା ଆସିବ। 1,35,000 ଟଙ୍କା। ଇଏ ଆପଣଙ୍କୁ 40,000 ଟଙ୍କା ଡାଉନ୍, 45,000 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
1,35,000 ପ୍ରାଇସ୍ ଆସୁଛି। 40ରୁ 45 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ। ଆଉ କେତେ ହଜାର କିଲୋମିଟର ଚାଲିଛି?
ଏଇଟା ବି 15-20 ହଜାର ଭିତରେ ହିଁ ଚାଲିଥିବ ଆଜ୍ଞା।
15,000 20 କିଲୋମିଟର। କେଉଁ ଇୟର ରେଜିଷ୍ଟ୍ରେସନ୍?
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 200 CC ଆଜ୍ଞା।
200 CC। ତାପରେ ସେଇ ସେମ୍ ଆମ ପାଖରେ ଆହୁରି ବି ଦୁଇଟା KTM ଅଛି।
ସେମ୍, ହଁ।
ଭାଇ, ଏ ହ୍ୱାଇଟ୍ଟା କେତେ କ'ଣ ଆସିଯାଉଛି?
ଇଏ ହ୍ୱାଇଟ୍ ଆପଣ ଆସିବ 1,30,000 ଟଙ୍କା ପ୍ରାଇସ୍ ଆମେ ରଖିଛୁ, ନେଗୋସିଏବଲ୍ ବି ଦେବୁ।
ହଁ,
ଏଇ ବି ବହୁତ ବଢ଼ିଆ କଣ୍ଡିସନରେ ହ୍ୱାଇଟ୍ କଲର୍ ଗାଡ଼ି ଆସିବ।
କିଲୋମିଟର କଥା ହେବା ଯଦି?
ସେ ବି 15ରୁ 20 ହଜାର ଭିତରେ ହିଁ ଚାଲିଥିବ।
15ରୁ 20 ହଜାର କିଲୋମିଟର ଚାଲିଛି। କେଉଁ ଇୟର ରେଜିଷ୍ଟ୍ରେସନ୍?
ଏଇଟା 2018ର ଗାଡ଼ି।
2018। ଭାଇ, ଏଇଟା ଫିକ୍ସ ପ୍ରାଇସ୍ ନା ବସିଲେ ଟିକେ ନେଗୋସିଏବଲ୍?
ନେଗୋସିଏବଲ୍ ନିଶ୍ଚିତ ହେବ, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ତ ଦର୍ଶକ ବନ୍ଧୁ, କହି ରଖୁଛି, ଯାହା ବି ଗାଡ଼ି ଅଛି ସବୁରେ ନେଗୋସିଏବଲ୍ ଅଛି। ଭିଡ଼ିଓରେ ଦେଖିକି କୁହନ୍ତୁନି।
ତାପରେ ଇଏ ଆସିବ ଆପଣଙ୍କୁ ଗୋଟେ ବ୍ରାଣ୍ଡ ନ୍ୟୁ, ଗୋଟେ ବର୍ଷର KTM Duke 200, ଗୋଟେ ବର୍ଷ ମାତ୍ର ହେଇଛି।
ବାସ୍ ଗୋଟେ ବର୍ଷର ମାତ୍ର।
ହଁ, 11,000 କିଲୋମିଟର ଜମା ଚାଲିଛି ଗାଡ଼ି।
ଓକେ।
ଇଏ ଆପଣଙ୍କୁ ଆସିବ 1,72,000 ଟଙ୍କା ପ୍ରାଇସ୍ ଆଜ୍ଞା।
1,72,000 ଟଙ୍କା ପ୍ରାଇସ୍ ଆସିଯାଉଛି। 11,000 କିଲୋମିଟର ଚାଲିଛି। ତ ଆସନ୍ତୁ, ଏବେ ଆଉ କିଛି ଗାଡ଼ି ଦେଖିନେବା।
ଇଏ ବି 45ରୁ 50 ହଜାର ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି
40ରୁ 45 ହଜାର ଟଙ୍କା ଦିଅନ୍ତୁ, ଘରକୁ ଗାଡ଼ିଟା ନେଇକି ଯାଆନ୍ତୁ। ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ, ମୁଁ ତ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି।
ଆଜ୍ଞା। ATM card, bank passbook, ଆଧାର କାର୍ଡ଼, ପାନ୍ କାର୍ଡ଼, ଚାରିଟା ଡକୁମେଣ୍ଟସ୍ ହିଁ ଲାଗିବ।
ସେଟା ତ ଆମେ ଫାଷ୍ଟରୁ କହିଦେଇଛୁ। ଆପଣମାନେ ଆସନ୍ତୁ ତ ବସିକି ଗାଡ଼ିଟାକୁ ନେଗୋସିଏବଲ୍ କରି ଫିକ୍ସ ପ୍ରାଇସ୍ କରନ୍ତୁ। ଭାଇ, ଇଏ ମଡ଼େଲ୍ କ'ଣ ପ୍ରାଇସ୍ କେତେ ଆସିଯାଉଛି?
ଏଇଟା ଏଭେଞ୍ଜର 166, ଏଇଟା ଅଛି 180, ଏଭେଞ୍ଜର 180।
180।
ଇଏ ବି ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ବହୁତ କମ୍ କିଲୋମିଟର ବି ଚାଲିଛି। ଇଏ ଆପଣଙ୍କୁ ଆସିବ 65,000 ଟଙ୍କା ମାତ୍ର, ମାତ୍ର 65,000 ଟଙ୍କା।
ମାତ୍ର 65,000 ଟଙ୍କା ଆସିଯାଉଛି। ଭାଇ, ମାଇଲେଜ୍ କେତେ ଆସୁଥିଲା?
ଇଏ 40ରୁ 45 ମାଇଲେଜ୍ ଆସିବ ଆଜ୍ଞା।
40ରୁ 45 ଆପଣଙ୍କୁ ମାଇଲେଜ୍ ଦେଖିବାକୁ ମିଳିଯାଉଛି। ତାପରେ ଭାଇ, ଆଉ କ'ଣ ଦେଖିବା?
ତାପରେ ଏଭେଞ୍ଜର 220 ଅଛି। ଇଏ ଆପଣଙ୍କୁ 60,000 ଟଙ୍କା ପ୍ରାଇସ୍ ରଖିଛୁ।
ବାସ୍ 60,000 ଟଙ୍କା ଆସିଯାଉଛି।
ମାତ୍ର 60,000 ଟଙ୍କାର ଗାଡ଼ି, 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି।
ଆଚ୍ଛା, ଯଦି 60,000 ଟଙ୍କା ଦେଲେ ଆଉ 30,000 ରହିବ।
30,000 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି
ଆଚ୍ଛା, ଆମର ବାକି ଭାଇ, ଏଇଟା ଯେଉଁ 30,000 ଆଉ ଡାଉନ୍ ପେମେଣ୍ଟ ଆଉ ଯେଉଁ କିସ୍ତି ରହିବ, ଏଇଟା 12 ମାସ ପାଇଁ ରହିବ ବୋଧେ?
ଆଜ୍ଞା। 2 ବର୍ଷ 3 ବର୍ଷ ବି କରିପାରିବେ ଆଜ୍ଞା।
2 ବର୍ଷ 3 ବର୍ଷ ବି କରିହେବ। ଆଉ ବାକି ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ୍ ତାହେଲେ?
ଏଇଟା ଅଛି 2017 ଲାଷ୍ଟର ଗାଡ଼ି।
2017 ଲାଷ୍ଟର ଗାଡ଼ି ଆଉ 60,000 ଟଙ୍କା ମାତ୍ର। କଥା ହେବା, ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ମୁଁ ତ ରିକମେଣ୍ଡେଡ଼ କରିପାରିବି ଯେ ଆପଣ ଆସିକି ବସିକି ଦେଖନ୍ତୁ। ଆଉ ଭାଇ, ଏଇଟା କେଉଁ ଜିଲ୍ଲା ରେଜିଷ୍ଟ୍ରେସନ୍? 11 ଅଛି।
ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କୁ ନମ୍ବର ପ୍ଲେଟ୍ ଦେଖିବାକୁ ମିଳିଯାଉଛି। ଅନଲାଇନ୍ ଚେକ୍ କରନ୍ତୁ, ଆସିକି ଗାଡ଼ିଟିକୁ ନିଅନ୍ତୁ। ଏଇଟା ଯେତେବେଳେ ଫୋନ୍ କରୁଛନ୍ତି, ସ୍କ୍ରିନସଟ୍ ମାରି ସାହୁ ଭାଇଙ୍କୁ ଏଇ ଗାଡ଼ିଟାକୁ ଡିମାଣ୍ଡ କରନ୍ତୁ। ଗାଡ଼ିଟା ବି ବହୁତ ବଢ଼ିଆ ଅଛି।